ପୋତାପୋଖରୀ ପଇସା ପୂଜା କମିଟି ବହୁତ କିଛି କାର୍ଯ୍ୟକ୍ରମର ଆୟୋଜନ କରିଛି। ତା ମଧ୍ୟରେ ଆମର ପୂଜା ବିଧିକି ପ୍ରଥମେ ଆମେ ଗୁରୁତ୍ୱ ଦେଇଛୁ। ଦ୍ୱିତୀୟରେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତନ୍ମଧ୍ୟରେ ମେଲୋଡି, ପ୍ରବଚନ ଆଉ ଓଡ଼ିଶୀ ଡ୍ୟାନ୍ସ, କୁଇଜ ପ୍ରତିଯୋଗିତା, ଏଇଭଳି ଭାବରେ ବହୁତ କାର୍ଯ୍ୟକ୍ରମ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ପୂଜା ସମୟରେ?
ପୂଜା ସମୟରେ ଆମେ ବିଶେଷ ଭାବରେ ମାଙ୍କର ପୂଜା, ଯୋଉ ଅଷ୍ଟମୀ ପୂଜା ମା ଭଉଣୀମାନେ କରୁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ସୁଚିନ୍ତିତ ବ୍ୟବସ୍ଥା କରାଯାଇପାରିବ, ତାର ଆମେ ସଠିକ ବ୍ୟବସ୍ଥା କରିଛୁ। ସୁରୁଖୁରୁରେ କେମିତି ମା ଭଉଣୀମାନେ ଏଠି ଆସି ପୂଜା କରିକି ଯାଇପାରିବେ, ତା ପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ। ଦ୍ୱିତୀୟରେ ଆମେ ଏ ବର୍ଷ ଯୁବକମାନେ ଯୋଉ ବହୁଳ ଭାବରେ ସାମିଲ ହେଇଛନ୍ତି ପୂଜା କମିଟିରେ, ଭସାଣିଟା କିଭଳି ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ ଆଉ ନିଶାମୁକ୍ତ ଭାବରେ ହେଇପାରିବ, ତାର ମଧ୍ୟ ଆମେ ଗୋଟେ ବୈଠକରେ ସମସ୍ତେ ବସି ଏହାକୁ ଶପଥ କରି ନିଷ୍ପତ୍ତି ନେଇଛନ୍ତି ଯେ ନିଶାମୁକ୍ତ ଭସାଣିଟାକୁ ପ୍ରଥମେ ପ୍ରାଧାନ୍ୟ ଦେବେ।
କାର୍ଯ୍ୟକ୍ରମ ଯୋଉ ଆଗରେ ଯୋଉ ଷ୍ଟେଜ କରାହେଇଛି, ସେଟା କରାହବ। ଆଉ ଅଷ୍ଟମୀ ଦିନ ଆଦିତ୍ୟ ବାହିନୀ ଆଉ ଶଙ୍କରାଚାର୍ଯ୍ୟ ମଠ ଚାରଣ ଗୋଷ୍ଠୀର ଲୋକମାନେ ଆସିବେ। ଜଗନ୍ନାଥଙ୍କୁ ବସେଇ ସନ୍ଧ୍ୟା 6ଟାରୁ ବିଷ୍ଣୁ ସହସ୍ର ନାମ, ହନୁମାନ ଚାଳିଶା ଏବଂ ଶ୍ରୀ ଜଗନ୍ନାଥ କୁଇଜ। ଏଠି ଯେତେ ଲୋକ ଥିବେ, ସେମାନଙ୍କୁ ପବ୍ଲିକରେ ଗୋଟେ ନିଆହବ। ସେମାନଙ୍କ ଭିତରେ ଯିଏ ଜିତିବ, ତାଙ୍କୁ ଷ୍ଟେଜ ଉପରେ ଚାରିଟା ଗ୍ରୁପ କରି ତାଙ୍କର କୁଇଜ ପଚରାଯିବ, ସେମାନଙ୍କୁ ଆୱାର୍ଡ ଦିଆଯିବ। ପୂଜା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ଗୋଟେ ଟିମ୍ କରାହେଇଛି। ଅଷ୍ଟମୀ ଦିନ କେମିତି ଧାଡି ବ୍ୟବସ୍ଥା କରାହେଇଛି, ସେମାନେ ଆସି ସୁରୁଖୁରୁରେ ତାଙ୍କର ପୂଜା କରିପାରିବେ ଏବଂ ଦହି ପଖାଳର ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇଁ, ଯୋଉଟା କି ଦଶମୀରେ କରାହବ। ଏବଂ ଆପଣ ଯୋଉ ଶଙ୍କରାଚାର୍ଯ୍ୟଙ୍କ ମଠରେ ଯୋଉ ବ୍ରାହ୍ମଣ ମାନେ ଅଛନ୍ତି ବୈଦିକ ମଠରେ, ସେମାନେ ସୁନ୍ଦର ଭାବେ ସେଇଟା କରନ୍ତି। ଆମେ ସେଇ ଢାଞ୍ଚାରେ ଏବେ ଚଲେଇବୁ।